ବନ୍ଦେ ମାତରମ୍। ପିଲାମାନେ, ମୁଁ ତୁମମାନଙ୍କୁ ହେମନ୍ତ ଋତୁ ପ୍ରଥମେ ବିଷୟଟି କିଛି ଅଂଶ ପଢ଼େଇଥିଲି ଆଉ ବୁଝେଇଥିଲି, ଆଉ କିଛି ଅଂଶ ଏବେ ବୁଝେଇବି। ତେଣୁ ତୁମେମାନେ ମନ ଦେଇ ଶୁଣିବ। ତେଣୁ ଆମେ ପ୍ରଥମେ କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଉଦ୍ଦେଶ୍ୟରେ ଗୋଟେ ସେକେଣ୍ଡ ନୀରବ ପ୍ରାର୍ଥନା କରିବା। କ'ଣ କରୁଥିନି ନା, ବର୍ଷକ 6 ଋତୁ, ଶରତ ଋତୁ ପରେ, ସୁମଧୁର ଶରତ ଋତୁ ପରେ ଧରାପୃଷ୍ଠକୁ ହେମନ୍ତ ଋତୁର ବିରାଜମାନ କରେ। ଏହି ହେମନ୍ତ ଋତୁରେ ଚାରିଆଡ଼େ କ'ଣ ହୁଏ ନା ହିମମୟ ଓ କାକରମୟ ହୋଇଯାଏ। ସୂର୍ଯ୍ୟଙ୍କର ତେଜ କ୍ରମଶଃ କମିଯାଏ, ଦିନ ଛୋଟ ହୁଏ, ରାତ୍ରି ବଡ଼ ହୁଏ ଏବଂ ଏହି ଋତୁର ରାତ୍ରି କାଳରେ ପ୍ରଚୁର ପରିମାଣରେ ଶିଶିରପାତ ହେବା ଫଳରେ କ'ଣ ହୁଏ ନା ରାତିରେ ଉତ୍ତର ଶିଶିରପାତ ପଡ଼େ, ଉତ୍ତର ଦିଗରୁ ହେମାଳ ପବନ ବହେ। ହେମାଳ ପବନ ବହିବା ଦ୍ୱାରା ମଣିଷ, ଅନ୍ୟାନ୍ୟ ଜୀବଜନ୍ତୁ ଶୀତ ଲାଗେ, ସେମାନେ ଘୋଡ଼େଇ ହୁଅନ୍ତି ବା ଶୀତରେ ଥରନ୍ତି, ହେମାଳରେ ଥରନ୍ତି। ହେମାଳରୁ ରକ୍ଷା ପାଇବା ପାଇଁ ଦେହରେ ଚଦର ଫଦର ଘୋଡ଼େଇ ହୁଅନ୍ତି। ଗଛପତ୍ର, ଏପରିକି ଘାସ ପତ୍ରରେ ଶିଶିର ବିନ୍ଦୁ ପଡ଼ି, ଧଳା ରଙ୍ଗର ଶିଶିର ବିନ୍ଦୁ ପଡ଼ି କ'ଣ ହୁଏ ନା ସତେ ଯେପରି ରୂପଲି ବିନ୍ଦୁ ଗୁଡ଼ିକ ଅତି ମନୋହର ଦେଖାଯାଏ। ଏବଂ ଏହି କାକର ପଡ଼ିବା ଫଳରେ କ'ଣ ହୁଏ ନା ପଦ୍ମବନ ବା ପଦ୍ମ ପୋଖରୀରେ କ'ଣ ହୁଏ ନା ପଦ୍ମ ପଡ଼ିକି ସେଗୁଡ଼ିକ ଜଳିଯାଏ ବା ପୋଡ଼ିଯାଏ ବା ଶରତ ନା ହେମନ୍ତ ଋତୁ ବେଳକୁ ଆଉ ପଦ୍ମ ଫୁଲ ଦେଖାଯାଏ ନାହିଁ। ତାପରେ ସରୋବର ଦିଶେ ସୁବର୍ଣ୍ଣ ଶୋଭା ବଚନ ହୁଏ। ଏବଂ ତାପରେ ସ୍ନାନ ସାରି, କାର୍ତ୍ତିକ ମାସ ଧର୍ମର ମାସ, ଏହି ମାସରେ କ'ଣ ହୁଏ ନା ଲୋକମାନେ ସକାଳେ ସ୍ନାନ କରି ମତ ବା ପାଗଳ ହୋଇ କ'ଣ କରନ୍ତି, ଯାଆନ୍ତି କୋଉଠିକି ନା ଦେବ ମନ୍ଦିରକୁ ଯାଇ ନାମ ସଂକୀର୍ତ୍ତନ କରନ୍ତି ଏବଂ ନାମ ସଂକୀର୍ତ୍ତନ କରନ୍ତି। ଏବଂ ନିର୍ମଳ, ତାପରେ ନିର୍ମଳ ଜଳରେ କଇଁ ଫୁଲ, ନୀଳ କଇଁ ଫୁଲ, ନିର୍ମଳ ଜଳରେ ନୀଳ କଇଁ ଫୁଲ ଫୁଟି ଅତି ମନୋରମ, ଅତି ସୌନ୍ଦର୍ଯ୍ୟମୟ ଦେଖାଯାଏ, ଲୋକମାନଙ୍କର ମନ ହରଣ କରେ। ଏଥି ପର୍ଯ୍ୟନ୍ତ ମୁଁ ଯାଇଥିଲି। ତାପରେ ନାନା ବର୍ଣ୍ଣ, ନାନା ଜାତି ବର୍ଣ୍ଣ ବିହଙ୍ଗେ ଶସ୍ୟ କ୍ଷେତ ଆକୁଳ, ନାନା ଜାତି ବର୍ଣ୍ଣ ବିହଙ୍ଗେ ଶସ୍ୟ କ୍ଷେତ୍ର ଆକୁଳ, ଜଳେ ବିହରନ୍ତି ଆନନ୍ଦେ ହଂସ କାମୁଦ କୂଳ, ନିଶା କାଳେ ମୃଗ ବରାହ ବନୁ ହୋଇ ବାହାର, ଅଥୟ କରନ୍ତି କୃଷକେ ଶସ୍ୟ କରିଣ ଜୋର, ପକ୍ୱଶାଳୀ ପୂର୍ଣ୍ଣ କେଦାର ଦେଖି କୃଷକ ଗଣେ ଗୀତ ଗାଇ ଶସ୍ୟ କାଟନ୍ତି ଅତି ପ୍ରଫୁଲ୍ଲ ମନେ। ଖଳସାରି ଗ୍ରାମ ସୀମାରେ ଧାନ ଅମଳ କରି ଗୃହକୁ ନିଅନ୍ତି ଆନନ୍ଦେ ବିଭୁ କୃପା ସୁମରି। ତେଣୁ ଏହି ହେମନ୍ତ ଋତୁରେ କ'ଣ ହୁଏ ନା ଧାନ ପାଚି ଯାଇଥାଏ। କୃଷକ କ'ଣ କରେ, ତା ବର୍ଷକର ଯେଉଁ ଧାନ କ୍ଷେତ୍ରରେ ଧାନ ଶସ୍ୟ କରିଥାଏ, ତା ଏହି ଋତୁରେ ପାଚି ନାଲି ହଳଦୀ ଗୁରୁ ଗୁରୁ ଦେଖାଯାଏ। ସେଇ ହଳଦୀ ଗୁରୁ ଗୁରୁ ଶସ୍ୟ କ୍ଷେତ୍ରକୁ ଦେଖି କ'ଣ କରନ୍ତି ନା ନାନା ଜାତି ବିହଙ୍ଗ, ବିହଙ୍ଗ ମାନେ ପକ୍ଷୀ, ନାନା ଜାତିର ପକ୍ଷୀ ଶସ୍ୟକୁ ଦେଖି ଅତି ଆକୁଳ। ସମସ୍ତଙ୍କର ଲୋଭ, ଯେମିତି ଆମମାନଙ୍କର ସୁନା ହୀରା ଲୀଳା ଦେଖିକି ଲୋଭ ଆକର୍ଷଣ କରେ, ଠିକ୍ ସେଇଭଳି ପକ୍ଷୀ ପଶୁ ପକ୍ଷୀଙ୍କର କ'ଣ ହୁଏ ନା ସେଇ ଶସ୍ୟକୁ ଦେଖିକି ତାଙ୍କର ଲୋଭ ହୁଏ। ସେ କ'ଣ କରନ୍ତି, ବ୍ୟସ୍ତ ହୋଇ କ'ଣ କରନ୍ତି, ତାକୁ ଖାଇବା ପାଇଁ ଯାଇ ଉଡ଼ି ଯାଇ ସେଇ ଧାନ କ୍ଷେତ୍ରରେ ବସିଯାଆନ୍ତି ଏବଂ ସେମାନଙ୍କର କଳରବ ଧ୍ୱନିରେ କ'ଣ ହୁଏ? ଚତୁର୍ଦିଗ ମୁଖରିତ ହୁଏ। ଧାନ କ୍ଷେତ କ'ଣ ହୁଏ? ପୁରି ଉଠେ। ଜଳରେ ଥିବା ହଂସ, ଜଳରେ କିଏ? ହଂସ ବିହରଣ କରେ। ହଂସ ଜଳରେ ଅତି ଆନନ୍ଦରେ ବିହାର କରି କ'ଣ କରେ ନା କଇଁ ବା ପଦ୍ମର ବଟୁକା ଜାଣିଥିବ, କ'ଣ କହନ୍ତି ସେଟା? ତା ଦେହରୁ ବାହାରେ ସବୁ ବାହାରିଲେ ତାକୁ ସବୁ ଖଇ କରନ୍ତି। କଇଁରୁ ଖଇ କରିକି କ'ଣ କରନ୍ତି? କହନ୍ତି ପଦ୍ମ ନା କଇଁର ଖଇ, କ'ଣ ଗାଟୁକା ଖଇ କୁହନ୍ତି, କଇଁ ଗୁଟୁକା ଖଇ କହନ୍ତି। ଆଉ ପଦ୍ମର ଗୋଟେ ମଝିରେ ଦେଖିଥିବ ପିଲାମାନେ, ମଝିରେ ପଦ୍ମ ଫୁଲ ଫୁଟିଥିବ, ମଝିରେ ଧଳା କେଶର ନା କେଶର ଥିବ, ମଝିରେ ଗୋଟେ ଏମିତି ଥିବ, ତା ଦେହରେ ଗୋଟେ ଗୋଟେ ମଞ୍ଜି ବାହାରେ, ତାକୁ ଖାଇଲେ ବହୁତ ସୁନ୍ଦର ଲାଗେ। ସେଇଗୁଡ଼ିକ କ'ଣ କରନ୍ତି ନା ଯେଉଁ ହଂସ ସେ ଜଳରେ ପହଁରି, ବତକ ବା ହଂସ ଜଳରେ ପହଁରି ତାକୁ ଆନନ୍ଦରେ ଖାଆନ୍ତି। ନିଶା କାଳେ ମୃଗ ବରାହ ବନେ ହୋଇ ବାହାର। ନିଶା କାଳ ହେଲେ ହରିଣ ବା ମୃଗ, ବରାହ ଏସବୁ କ'ଣ କରନ୍ତି ନା ଶସ୍ୟ କ୍ଷେତ୍ରକୁ କ'ଣ କରନ୍ତି? ନିଶା କାଳେ, ରାତ୍ରି କାଳରେ ମୃଗ ବରାହ ବନୁ ବାହାର ହୋଇ ଧାନ କ୍ଷେତ୍ରକୁ ନଷ୍ଟ କରିଦିଅନ୍ତି, ଅଥୟ କରନ୍ତି, କୃଷକ ଶସ୍ୟ କରନ୍ତି, କୃଷକମାନଙ୍କୁ ବ୍ୟତିବ୍ୟସ୍ତ କରିଦିଅନ୍ତି। ଦେଖିବ ପାହାଡ଼ ପାଖରେ ଜମି ଗୁଡ଼ିକରେ କ'ଣ ହୁଏ ନା ରାତ୍ରି କାଳରେ ହାତୀ, ବରାହ, ମୃଗ ଏମାନେ ବାହାରିକି କ'ଣ କରନ୍ତି ନା ଧାନ ଶସ୍ୟ କ୍ଷେତ୍ର ଗୁଡ଼ିକୁ ବହୁତ ନଷ୍ଟ କରିଦିଅନ୍ତି। ପୁରା ଖାଇକି ଯେତେ ଖାଆନ୍ତି ସେତେ ମାଣ୍ଡି। କାରଣ ବର୍ଷକର ଯେହେତୁ କୃଷକଟି କ'ଣ କରିଛି ନା ତାର ଫସଲ ଆମଦାନୀ କରିଛି, ଶେଷରେ ସେ ପାଇବ ଯେଉଁ ଆନନ୍ଦ ତାର, ସେ ଆନନ୍ଦକୁ ସେମାନେ ନଷ୍ଟ କରିଦିଅନ୍ତି। ତେଣୁ କୃଷକମାନେ କ'ଣ କରନ୍ତି ନା ସେଠି ନିଆଁ ହୁଳା ଜାଳି ମଞ୍ଚା ବାନ୍ଧି ସେଠି ସେମାନେ ଜଗନ୍ତି, ଯେମାନେ ସେମାନେ ଆସିବେନି, ସେମାନେ ଆସିଲେ ନିଆଁ ହୁଳାକୁ ଦେଖି ସେମାନେ ଡରିକି ପଳେଇବେ। ତେଣୁ ସେମାନେ କ'ଣ କରନ୍ତି? ମଞ୍ଚା ବାନ୍ଧି ନିଆଁ ହୁଳା ଜାଳି ସେମାନଙ୍କୁ ଘୋଡ଼ାଇ ଦିଅନ୍ତି। ରାତି ଅନିଦ୍ରା କରି ବିଭିନ୍ନ ପ୍ରକାର ଶବ୍ଦ କରି, ରାତିରେ ଅନିଦ୍ରା ହେଇ କୃଷକ ବିଭିନ୍ନ ପ୍ରକାର ଶବ୍ଦ କରି କ'ଣ କରେ ନା ସେମାନଙ୍କୁ ତଡ଼ିବାରେ ଲାଗିଥାଏ। ପୋକଶାଳୀପୂର୍ଣ୍ଣ କେଦାର ଦେଖି କୃଷକ ଗଣେ ଗୀତ ଗାଇ ଶସ୍ୟ କାଟନ୍ତି ଅତି ପ୍ରଫୁଲ୍ଲ। ତା ବର୍ଷକର ପରିଶ୍ରମର ଫଳ। ତେଣୁ ସେଇ ଧାନ ଗୁଡ଼ିକୁ ଦେଖି ସେ କ'ଣ କରେ ନା ଯେଉଁ ପରିପୂର୍ଣ୍ଣ ପୁରା ପାଚି ଯାଇଥିବା ଧାନ, ସୁନା ଗୁରୁ ଗୁରୁ ଧାନ ଗୁଡ଼ିକୁ ଦେଖି କ'ଣ କରେ ସେ କୃଷକ ଗୀତ ଗାଇ ଅତି ଆନନ୍ଦରେ। ଯେତେବେଳେ ଗୀତ କେତେବେଳେ ବାହାରେ, ଯେତେବେଳେ ଅତି ଲୋକ ଜଣେ ଆନନ୍ଦ ହୋଇଯାଏ, ସେତେବେଳେ ସେ ଗୀତ ଗାଇକରି ଅତି ଖୁସି ମନରେ, ଅତି ପ୍ରଫୁଲ୍ଲ ମନରେ ତାକୁ କ'ଣ କରେ ନା କାଟିବାକୁ ଲାଗିଯାଏ। ଖଳା କରି ଗ୍ରାମ ସୀମାରେ ଧାନ ଅମଳ କରି ଗୃହକୁ ନିଅନ୍ତି ଆନନ୍ଦେ ବିଭୁ କୃପା ସମ୍ଭବ। ଖଳା ପିଲାମାନେ ଜାଣିଥିବ, ଧାନ ଖଳା। ଲୋକମାନେ କ'ଣ କରନ୍ତି ଖଳାକୁ? ଆଗରୁ ଲୋକମାନେ ଧାନ ଖଳାକୁ ଆସିକି ଧାନ ଖଳାକୁ ଧାନ କେମିତି ବହନ୍ତି ନା ଗୁଜିଆ ତୁମେମାନେ ଦେଖିଥିବ, ସେ ଗୁଜିଆରେ ପୋଡ଼ିକି ବହନ୍ତି ବା ବଳଦମାନଙ୍କର ଆଗରୁ ଛେଲା କରିକି ଆଣୁଥିଲେ। ତମେ ସେ ଛେଲା ଫେଲା ବିଷୟରେ ଜାଣିନଥିବ। ତାଙ୍କ ଦେହରେ ଏପଟ ସେପଟ ପଲାଣ ପଡ଼ିବ, ପାଣ୍ଠି ପଡ଼ିବ, ସେଥିରେ ଧାନ ବନ୍ଧା ହେଇକି କରିକି ଆଣନ୍ତି। ତାପରେ କ'ଣ ହେଲା? ଲୋକମାନେ ସମସ୍ତେ ଟଲିରେ ଆଣିଲେ। ଏବେ ଟ୍ରାକ୍ଟର, ଟ୍ରକ୍ ଏସବୁର ଧାନ ଗୁଡ଼ିକ ବୋହି ଆଣୁଛନ୍ତି। ଅତି ଶୀଘ୍ର ସେଗୁଡ଼ିକ ଘେନି ଆସୁଛନ୍ତି। କେମିତି ଜୀବଜନ୍ତୁ ବା ପଶୁ ପକ୍ଷୀ ନଷ୍ଟ କରିନଦେବେ, କାଟି କୁଟାକି ତାକୁ କୋଉଠିକି ଆଣନ୍ତି ନା ଗୋଟେ ଗ୍ରାମ ସୀମାରେ ଗୋଟେ ଖଳା କରିଥାନ୍ତି। ଖଳା କରିକି ସେଇଠିକି ସବୁ ବୋହି ଆଣନ୍ତି। ବୋହି ଆଣି କ'ଣ କରନ୍ତି ନା ବେଙ୍ଗଳା ପକାନ୍ତି। ବେଙ୍ଗଳା କ'ଣ? ପତୁଳି ଆମେ ଯେଟା କହୁଛେ, ସେଇ ବେଙ୍ଗଳା ପକାନ୍ତି। ପତୁଳି ଗୋଟେ ଆଗରୁ ଖମ୍ବ ପୋତା ହଉଥିଲା, ସେ ଖମ୍ବରେ ଗୋଟେ ଦାଉଣି ଥିଲା, ସେଥିରେ ସବୁ ପଗଟି ଲାଗିଥିଲା। ବଳଦମାନଙ୍କୁ ଯୋଖାଯାଇ କ'ଣ କରୁଥିଲେ ନା ସେମାନେ ଘୁରୁଥିଲେ ଏବଂ ପତୁଳି ପକେଇକି ସେ ଧାନ ବାହାର କରୁଥିଲେ। ଏବେ ଆଉ ସେସବୁ ନାହିଁ। କ'ଣ କରୁଛନ୍ତି ଲୋକମାନେ ନା ନା ତମେ ମାନେ ଜାଣିଥିବ, ଏବେ ସେସବୁ ତମେ ଦେଖିନଥିବ। ଏବେ ସେମାନେ କ'ଣ କରୁଛନ୍ତି? ସେଇ ବିଲରୁ ସେଗୁଡ଼ିକୁ ଝାଡ଼ିକି ଘରକୁ ନେଇ ଆସୁଛନ୍ତି ବା ବିଲ ମୁଣ୍ଡରେ ଖଳା କରିକି ସେଠି ଝାଡ଼ି ଟ୍ରାକ୍ଟର ବା ଧାନ ଝଡ଼ା ମେସିନ୍ ସାହାଯ୍ୟରେ ଝାଡ଼ିକି ତାକୁ ଘରକୁ ନେଇ ଆସୁଛନ୍ତି। ଅତି ଆନନ୍ଦ ଏବଂ ଖୁସି ମନରେ କାହାକୁ ନା ପ୍ରଭୁଙ୍କୁ ସ୍ମରଣ କରି ପ୍ରଭୁଙ୍କୁ ଡାକିକି ସେ କ'ଣ କରୁଛନ୍ତି ନା ଘରକୁ ନେଇ ଆସୁଛନ୍ତି। ବର୍ଷକର ପରିଶ୍ରମ ଫଳ ତାକୁ ଘରକୁ ଆନନ୍ଦରେ ନେଇ ଆସୁଛନ୍ତି। ଏଇ ହେମନ୍ତ ଋତୁର, ହେମନ୍ତ ଋତୁ ପରେ ପରେ କ'ଣ ହୁଏ ନା ଆମର ଶରତ ଋତୁ ଆସେ। ଏହି ଶରତ ଋତୁ ନା ହେମନ୍ତ ଋତୁ ପରେ ପରେ ଆମର ଶୀତ ଋତୁ ଆସେ। ତେଣୁ ଏଇ ହେମନ୍ତ ଋତୁରେ ପ୍ରକୃତିର ସୌନ୍ଦର୍ଯ୍ୟ ଅତୀବ ମନୋରମ, ଏତେ ମନୋରମ ଯେ ତାହାକୁ ବର୍ଣ୍ଣନା କରିବା ବହୁତ, ମୁଖରେ ବର୍ଣ୍ଣନା କରିବା କଷ୍ଟକର ହୋଇପଡ଼େ। ତେଣୁ କବି ଏହି ଋତୁ ପ୍ରକୃତିର ସୌନ୍ଦର୍ଯ୍ୟ ଓ ଲୋକମାନଙ୍କର କାର୍ଯ୍ୟକଳାପ ବିଷୟରେ କେମିତି କ'ଣ କରନ୍ତି, ହେମନ୍ତ ଋତୁରେ କ'ଣ କରନ୍ତି, ସୂର୍ଯ୍ୟଙ୍କର କିରଣ କେମିତି ପଡ଼େ, ସେ ଋତୁରେ ରାତିରେ କ'ଣ ପଡ଼େ, କୃଷକମାନେ ଧାନ କ୍ଷେତ୍ରରୁ କେମିତି ଆଣନ୍ତି, ପଦ୍ମ ପୋଖରୀରେ ପଦ୍ମ ଫୁଲ ଫୁଟେ ନାହିଁ, କଇଁ ଫୁଲ ଫୁଟି ଅତୀବ ମନୋରମ ଦେଖାଯାଏ, ଲୋକମାନେ ପ୍ରଭାତ ସମୟରେ ମନ୍ଦିରମାନଙ୍କୁ ଯାଆନ୍ତି, ଏହି ବିଷୟରେ ଏଠାରେ ବର୍ଣ୍ଣନା କରାହେଇଛି ହେମନ୍ତ ଋତୁ ବିଷୟରେ। ତମେ ଯେତେବେଳେ ହେମନ୍ତ ଋତୁ ଧର ତୁମକୁ ଗୋଟେ ରଚନା ଦିଆଯିବ, ତୁମେ ମଧ୍ୟ ଏହାକୁ ଲକ୍ଷ୍ୟ କରି ଲେଖିପାରିବ। ଆମର ଏ ବିଷୟର ସାରାଂଶ ବା ଆମେ ବୁଝେଇବା ସରିଯାଇଛି। ତାପରେ ପ୍ରଶ୍ନ ଉତ୍ତର ଆଡ଼କୁ ଆମେ ଯିବା। ତେଣୁ ପ୍ରଶ୍ନାବଳୀ ଆମେ ଯିବା। ଦେଖ ପିଲାମାନେ, 1 ନମ୍ବର, 15 ପୃଷ୍ଠାରେ 1 ନମ୍ବର, ବର୍ଷକ କେତେ ଋତୁ? ତମେ ଜାଣିଛ କେତେ ଋତୁ, ଲେଖିପାରିବ। ତାପରେ କେଉଁ ଋତୁ ପରେ ହେମନ୍ତ ଋତୁ ଆସେ ତାହା ମଧ୍ୟ ଜାଣିଛ। ହେମନ୍ତ ଋତୁ ଆସିଲା ବୋଲି ଆମେ କିପରି ବି ଜାଣିବୁ ଯେ ହେମନ୍ତ ଋତୁ ଆସିଛି, ତା ଆମେ କିପରି ଜାଣିବୁ ନା ହେମନ୍ତ ଋତୁ ଆସିଲା ବୋଲି ଆମେ ହେମନ୍ତ ଋତୁ ଆସିଲେ ଉତ୍ତର ଦିଗରୁ ହିମାଳୟ ପବନ ବହେ, ଦିନ ଛୋଟ ଓ ରାତ୍ରି ବଡ଼ ହୋଇଥାଏ। ସୂର୍ଯ୍ୟଙ୍କର ତେଜ ଉତ୍ତପ୍ତ କିରଣ ଆସ୍ତେ ଆସ୍ତେ କମିଯାଏ। ପ୍ରଭାତରେ ମନୁଷ୍ୟମାନେ ସ୍ନାନ କରି ବିଭୁ କୃପାରେ ମାତିଥାନ୍ତି।
ତାପରେ ଦେଲା ଘ ନମ୍ବର, ଏହି ଋତୁରେ କେଉଁ ଫୁଲ ଫୁଟେ? ନା ଏ ଋତୁରେ କଇଁ, ସେବତୀ, ଜିନିଆ, ଗେଣ୍ଡୁ ଏସବୁ ଫୁଲ ଗୁଡ଼ିକ ଲେଖିବ। ହରଗୌରା ଆଦି ଫୁଲ ଫୁଟେ। କୃଷକମାନେ କାହିଁକି ଖୁସି ହୁଅନ୍ତି? ଏଟା ଗ ନମ୍ବର ହେମନ୍ତ ଋତୁ ଆସିଲେ କେମିତି ଜାଣିବା? ନା ହେମନ୍ତ ଋତୁ ଆସିଲେ ଉତ୍ତର ଦିଗରୁ ହେମାଳ ପବନ ବହେ। ଏପରିକି ଘାସର ଗାଲିଚା ଉପରେ ରୂପଲି ରଙ୍ଗର ବିନ୍ଦୁ ବିନ୍ଦୁ କାକର ପଡ଼େ। ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣ ଆସ୍ତେ ଆସ୍ତେ କମିଯାଏ। ଦିନ ଛୋଟ ହୁଏ ଓ ରାତ୍ରି କ୍ରମେ ବଢ଼େ। ପ୍ରଭାତରେ ନରନାରୀ ସ୍ନାନ କରି ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ମାତିଯାଆନ୍ତି। ଏ ଗଲା ଗ ନମ୍ବର। ଘ ନମ୍ବର, ହେମନ୍ତ ଋତୁରେ କି ଫୁଲ ପଡ଼େ? ତାପରେ ମ ନମ୍ବର। କୃଷକମାନେ କାହିଁକି ଖୁସି ହୁଅନ୍ତି? ନା କୃଷକ ତା ବରଷକର ପରିଶ୍ରମର ଫଳ ଏହି ହେମନ୍ତ ଋତୁରେ ଆମଦାନୀ କରିଥାଏ। କୃଷକ ତା ପାଚିଲା ଶସ୍ୟ କ୍ଷେତ୍ରକୁ ଦେଖି ଆନନ୍ଦିତ ହୁଅନ୍ତି। ପ୍ରଫୁଲ୍ଲିତ ଚିତ୍ତରେ ଗୀତ ଗାଇ ସେ ଶସ୍ୟଗୁଡ଼ିକୁ ଅମଳ କରେ ଓ ପ୍ରଭୁଙ୍କର କୃପା ବୋଲି ଭାବି ଭାବି ଆନନ୍ଦିତ ହୁଏ। ଆଉ ଗଲା କ, ଖ, ଗ, ଘ, ଙ। ତୁମେମାନେ ବୁଝିପାରିଲ? କ ନିଜେ କରିବ, ଖ ମଧ୍ୟ ନିଜେ କରିବ, ଗ ଲେଖିଦେଲି, ଘ ମଧ୍ୟ ନିଜେ କରିବ, ଙ ମୁଁ କରିଦେଲି। ତେଣୁ ତାପରେ ଦ୍ୱିତୀୟ ନମ୍ବର ସପ୍ରସଙ୍ଗ ସରଳାର୍ଥ ଲେଖ। ପବିତ୍ର ପ୍ରଭାତ ସମୟ ନରେ ଭକତି ଭରି ସ୍ନାନ କରି ମତ ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ। ଏହି ସରଳାର୍ଥ ଡାକିବି, ପରବର୍ତ୍ତୀ ପିରିୟଡ଼ରେ ମୁଁ ଆକୁ ଆଲୋଚନା କରିବି। ଆଜି ପାଇଁ ବିଦାୟ। ବନ୍ଦେ।